ଭାରତରେ କରୋନାର ଦ୍ୱିତୀୟ ଲହର ଧୁମ୍ ମଚାଉଛି। ଏହା ଭିତରେ ଭାରତ ସରକାର ଦେଶରେ ସମ୍ପୂର୍ଣ୍ଣ ଲକଡାଉନ୍ ଲଗାଇବା ନେଇ ବିଚାର କରୁଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଏପରି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନାହିଁ। ନୀତି ଆୟୋଗର ସଦସ୍ୟ ବି.କେ. ପାଲ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ନେଇ ସୂଚନା ଦେଇଛନ୍ତି। ନ୍ୟାସନାଲ ଲକଡାଉନ୍ ବା ସାରା ଦେଶରେ ଲକଡାଉନ୍ ଲଗାଇବା ବିକଳ୍ପ ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବି.କେ. ପାଲଙ୍କ ଏ ବୟାନ ଏଥିପାଇଁ ଜରୁରୀ ଯେ ନ୍ୟାସନାଲ କୋଭିଡ-19 ଟାସ୍କଫୋର୍ସର ମୁଖ୍ୟ ଅଛନ୍ତି। ସେ ଦେଇଥିବା ବୟାନରେ ବର୍ତ୍ତମାନ ପରିସ୍ଥିତିକୁ ନେଇ ଆଡଭାଇଜରୀ ଜାରି କରିଛନ୍ତି। ଏହା ସହ ପ୍ରତିବନ୍ଧକକୁ ନେଇ ଉଠୁଥିବା ପ୍ରଶ୍ନକୁ ଦେଖିଲେ କଡ଼ା ପ୍ରତିବନ୍ଧକ ଲଗାଇବା ଜରୁରୀ ବୋଲି ସେ କହିଛନ୍ତି। ତେଣୁ ସର୍ବଦା ଲକଡାଉନ୍ ଅପସନ୍ ଉପରେ ଚର୍ଚ୍ଚା ହେଉଛି। ସ୍ଥିତିକୁ ଲକ୍ଷ୍ୟ କରି ଯାହା ଆବଶ୍ୟକ ପଡ଼ିବ, ସେ ଅନୁସାରେ ଷ୍ଟେପ୍ ନିଆଯିବ ବୋଲି ସେ କହିଛନ୍ତି। ବୁଧବାର ଦିନ ହୋଇଥିବା ପ୍ରେସ୍ ମିଟ୍ରେ ନୀତି ଆୟୋଗର ସଦସ୍ୟ କହିଛନ୍ତି ଯେ ରାଜ୍ୟ ସରକାର ପ୍ରଥମେ ସ୍ଥାନୀୟ ସ୍ଥିତିକୁ ଆଧାର କରି 10%ରୁ ଅଧିକ ପଜିଟିଭ୍ ରେଟ୍କୁ ଆଧାର କରି ସମ୍ପୂର୍ଣ୍ଣ ଜିଲ୍ଲାରେ ପ୍ରତିବନ୍ଧକ ଲଗାଇ ପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ କିଛି ରାଜ୍ୟ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ ଆଗୁଆ ଲକଡାଉନ୍, କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ଓ ସାପ୍ତାହିକ ଲକଡାଉନ୍ ଭଳି କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି। Bureau report, web 24।